ଆଦରରେ ଡାକିକି ଆଣନ୍ତି।
କେତେ ବର୍ଷ ହେଲା ବାବାଙ୍କ ଶରଣାଗତ ହେଲେଣି?
ହେଲିଣି 97, 1997।
କିଛି ଅନୁଭୂତି ଅଛି ବାବାଙ୍କ?
ବାବାଙ୍କର ତ ମୁଁ ସାଇ ମନ୍ଦିରଠୁ ଆରମ୍ଭ କରି ଅନେକ ଅନୁଭୂତି ପାଇଛି ଜୀବନରେ। ଶିରିଡ଼ି ଯିବାଠୁ ଆଉ ସବୁ ପ୍ରକାର ଏତେ ତ ମୁଁ କହିପାରିବିନି, ତା ମଧ୍ୟରୁ ଗୋଟାଏ ଅନୁଭୂତି ମୁଁ କହୁଛି। ରିସେଣ୍ଟଲି ଏଇ ଶିବ ମନ୍ଦିର ମୁଁ ଦର୍ଶନ କରିବାକୁ ଶିବରାତ୍ରି ଦିନ ଏମିତି ଶିବ ମନ୍ଦିରକୁ ମୁଁ ଦର୍ଶନ କରିବାକୁ ଯାଇଥାଏ। ତାପରେ ମନ ଉଠାଏ ମୁଁ ଟିକେ ବାବାଙ୍କ ମନ୍ଦିର ଯିବି। ତଥାପି ଭାବିଲି କି ନାଇଁ, ଶିବ ମନ୍ଦିରରେ ଭଜନ ସମାରୋହ ଚାଲିଛି, ନିଶ୍ଚୟ ମୋର ଆଶା ବାବୁ ଗୋଟେ ଭଲ ବାବାଙ୍କର ଭଜନ ଗାଇବେ। ଆଉ ଗାଇ ସାରିଲା ପରେ ଆମେ ଆସିକି ଶିବଙ୍କ ମାନେ ଦର୍ଶନ କରିକି ବାବାଙ୍କର ଆମେ ଆସିବୁ। ଏମିତି ବସିଛୁ, ଗାଇବୁ ଗୀତ। ସେତେବେଳକୁ ମାନେ ବାବାଙ୍କର ଯେମିତି ଆମ ଦୁଇ ଜଣଙ୍କୁ ଡକରା ଆସିଲା, ବାବୁକୁ ଆଉ ବସି ଡକରା ଆସିଲା, ତୁ ମୋ ପାଖକୁ ଆ, ମୋ ପାଖକୁ। ମୁଁ ଯେମିତି ବାହାରକୁ ଆସିଛି, ମୋର 2-3 ବର୍ଷର ଗାଡ଼ି ଚୋରି ହେଇଗଲା, ହିରୋ ହୋଣ୍ଡା ସାଇନ୍ ଗାଡ଼ି। ଯେତେବେଳେ ମୋ ଗାଡ଼ିଟି ଚାଲିଗଲା, ମୁଁ ବହୁତ ଆସିଲି, ପୁରା ଏତେ ବଡ଼ ଧକ୍କା ଲାଗିଲା। ମନ୍ଦିରକୁ ଆସିକି ଗାଡ଼ିଟି ମୋର ଚୋରି ହେଇଗଲା। ଏତେ କଷ୍ଟରେ ଧନରେ ମୁଁ କଷ୍ଟରେ ବାବୁ ମୋର କରିଥିଲି, ବହୁତ କାନ୍ଦି ପକେଇଲି ସେଠି। ତାପରେ କହିଲି, ହଉ, ସେ ମୋ ପାଇଁ ବୋଧେ ଏତିକି ବାବା ଏତିକି କହିଛି। ସେଇଠୁ ଆମ ସେ ମନ୍ଦିରରୁ ପ୍ରେସିଡେଣ୍ଟ ସମସ୍ତେ ଚାଲି ଆସିଲେ। ଆସିଲେ, କିଛି ନାହିଁ, ଆପଣ ଗାଡ଼ି ଖୋଜୁଛି, କିନ୍ତୁ ବାବାଙ୍କ ରୂପରେ ଆମକୁ ସାହାଯ୍ୟ କରୁଛି। ଚାରିଆଡ଼େ ଗେଟ୍ ଫେଟ୍ ବନ୍ଦ କରିଦେଲେ। ବନ୍ଦ କରିଦେଇକି କହିଲେ, ଆପଣ ଏଠି ବସନ୍ତୁ। ବାବୁଙ୍କୁ କହିଲେ, ଆଉ ଆପଣ ବସନ୍ତୁ, ଆଉ 12ଟା ପର୍ଯ୍ୟନ୍ତ ଆମେ ଏଠି ଅଛୁ। ତାପରେ ମୁଁ ତ ଆଉ ଦୁଃଖରେ ଚାଲି ଆସିଲି। ମୁଁ ଯାଉଛି ବାବାଙ୍କ ଘରେ ମନ୍ଦିର ଭଳିଆ କରିଛି, ବାବାଙ୍କ ପାଖରେ ଦୁଃଖ ଜଣେଇକି କାନ୍ଦିବି। ବାବୁ ସିଆଡ଼ୁ ଆସିଲେ, କ୍ୟାଣ୍ଟିନ୍ ପିଲାଟେ ଯାଏ, 8-10ଟା ଗାଡ଼ି ଅଛି କାଳେ ଥିବ। ବିଶ୍ୱାସ କରିବେନି, ମନ୍ଦିରଠୁ 1 କିଲୋମିଟର ପାଖ ହେବ, ଗାଡ଼ିଟାକୁ ସେ ନେଇକି ଗୋଟେ ବାଡ଼ ଭିତରେ ଲୁଚେଇ ବାବୁ କହିଲେ, ଆଉ ବାବା, ମୋତେ ତୁ ଏତେ ବଡ଼ ଧକ୍କା ଦେଲୁ। ଏତିକି ଭିତରେ ତାର ଲଙ୍ଗ ପ୍ଲେଟ୍ଟା ପୁରା ଦେଖାଯାଉଛି ବାହାରେ। ଗାଡ଼ିଟାକୁ ନେଇ ଆସିଲେ। ଆସିକି ଏତେ ଦୁଃଖ ଲାଗିଲା, ବାବାଙ୍କ ପାଖରେ ଖୁସି ହେବା କଥା, ମୋର ଆଖିରେ ଲୁହ। ଇଏ ତ ମୋର ଅନୁଭୂତି ଏଇ ଏବର। ଅନେକ ଅନୁଭୂତି ମଧ୍ୟ ଗୋଟେ ଭଲ ଅନୁଭୂତି କହୁଛି। 2001ରେ ଶିରିଡ଼ି ଯାଇଥିଲି। ପାଖରେ ପଇସା ନଥିଲେ ବି ମଧ୍ୟ କଷ୍ଟ କଷ୍ଟ ବାବା ନେଇ ପହଞ୍ଚିଥାନ୍ତି। ସେତେବେଳେ ଶିରିଡ଼ିରେ ଅଳ୍ପ ଲୋକ, ନଭେମ୍ବର 17 2001, ଅଳ୍ପ ଲାଇନରେ ଯାଉଥାଏ। ଯିବା ପରେ ମୋ ଖାଲି ଫୁଲ ଫୋପାଡ଼ିଲେ। ସେ ଯେଉଁ ଫୁଲ ଫୋପାଡ଼ିଲେ, ମୁଁ ଆନନ୍ଦରେ ଏମିତି ଧରିବା ଭିତରେ ମୋର ଘଣ୍ଟାଟା ଯାଇକି ସମାଧିରେ ପଡ଼ିଲା। ମୁଁ ଆଉ ଜାଣିନି, ଫୁଲ ତ ପାଇଛି, ମୁଁ ନେଇକି ଆସିଛି। ଘଣ୍ଟେ ଦେଢ଼ ଘଣ୍ଟା ଏମିତି ବୁଲିଛି, ଏତେ ଆନନ୍ଦରେ ବୁଲୁଛି। ତାପରେ କହିଲି, ଯାଉଛି ଟାଇମ୍ ଦେଖିବି ଆଉ ମୁଁ ମନ୍ଦିରକୁ ଯିବି। ଦେଖିଲା ବେଳକୁ ମୋ ହାତର ଘଣ୍ଟାଟା ମୁଁ ସେଇ କଥା, ଘଣ୍ଟାଟା ନାହିଁ। ଯାଉଛି ମୁଁ, କ'ଣ ହେଲା? ସେଠୁ ମୋତେ ସମସ୍ତେ କହିଲେ, ଏଠି ଚୋରି ନାହିଁ, ଆପଣ ଯାଆନ୍ତୁ, ଆପଣ ସମାଜ ଭିତରେ ପଚାରିବେ। ପଚାରିଲା ପରେ ସିକ୍ୟୁରିଟି କହିଲେ, ଆଉ ଆପଣଙ୍କୁ ଆମେ କେତେ ମାନେ କାହାର ଘଣ୍ଟା ଆମେ ଏତେ ଆନାଉନ୍ସ କରିଛୁ, ଆଉ କେହି ଜାଣିପାରୁନାହାନ୍ତି, ଯାଆନ୍ତୁ ସିକ୍ୟୁରିଟି ଅଫିସକୁ। ମୁଁ ସିକ୍ୟୁରିଟି ଅଫିସକୁ ଘଣ୍ଟାଟି ବି ପାଇଲି ଆଉ ନେଇକି ଆସିଲି।